ନବଗ୍ରହରେ
ନବଗ୍ରହ ଯାହା ଆପଣ ପୂଜା କରନ୍ତୁ, ନବଗ୍ରହଙ୍କୁ ଆଗ ପୂଜା କରିଯିବେ। ନବଗ୍ରହ ପୂଜା କଲେ ତାପରେ ଅନ୍ୟାନ୍ୟ ଠାକୁରଙ୍କୁ ଇଏ କରାଯାଏ। ଗ୍ରହ ପୂଜାଟା।
ପ୍ରତ୍ୟେକ ମନ୍ଦିର ସମ୍ମୁଖରେ ନବଗ୍ରହ ମୂର୍ତ୍ତି ଥାଆନ୍ତି। ସେଇଭଳି କୋଣାର୍କ ମନ୍ଦିର ସମ୍ମୁଖରେ ମଧ୍ୟ ଥିଲା ନବଗ୍ରହ ମୂର୍ତ୍ତି। ହେଲେ କାଳକ୍ରମେ ତାହା ଏକ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛି। ତେବେ ଏହି ନବଗ୍ରହ ମୂର୍ତ୍ତି କିଏ ତିଆରି କରିଥିଲେ, କ'ଣ ଏହାର କିମ୍ବଦନ୍ତୀ ଥିଲା, ଆମ ସହିତ ଅଛନ୍ତି ସେହି ନବଗ୍ରହ ମନ୍ଦିରର ମୁଖ୍ୟ ପୂଜକ, ତାଙ୍କ ସହିତ କଥା ହେବା। ଆଜ୍ଞା, ଲୋକାଲ 18କୁ ସ୍ୱାଗତ।
ହଁ, ସ୍ୱାଗତ।
ଆମର ଏଇ ଯେଉଁ ନବଗ୍ରହ ମୂର୍ତ୍ତି କୋଣାର୍କ ମନ୍ଦିର ସମ୍ମୁଖରେ ଥିଲା, କ'ଣ ତାର ଇତିହାସ ରହିଛି?
ଏ ଯେଉଁ ନବଗ୍ରହ ମୂର୍ତ୍ତି ଆପଣଙ୍କର ଯେଉଁ ଥିଲା କୋଣାର୍କ ମନ୍ଦିର ମେନ୍ ମନ୍ଦିର ସାମ୍ନାରେ ମୂର୍ତ୍ତି ଥିଲା। ମନ୍ଦିର ଯେତେବେଳେ ମେନ୍ ମନ୍ଦିର ସାମ୍ନାରେ ମୂର୍ତ୍ତି ଯେତେବେଳେ ଥିଲା, ଯେତେବେଳେ ମୋଗଲମାନେ ଆସିଲେ ବାଣିଜ୍ୟ କରିବା ପାଇଁ ଓଡ଼ିଶାକୁ, ଓଡ଼ିଶାକୁ ବାଣିଜ୍ୟ କରିବାକୁ ଆସିବା ସମୟରେ ତାଙ୍କର ଯେଉଁ ଜାହାଜ କମ୍ପାସକୁ ଡିଷ୍ଟର୍ବାନ୍ସ କଲା, ସେ ମ୍ୟାଗ୍ନେଟ୍ ଯେଉଁ ଲାଗିଥିଲା ମେନ୍ ମନ୍ଦିର ଉପରେ, 1498 ଖ୍ରୀଷ୍ଟାବ୍ଦରେ ମନ୍ଦିରକୁ ତୋପ ଲଗାଇକରି ଉଡ଼େଇ ଦେଇଥିଲେ। ଉଡ଼େଇ ଦେବା ପରେ ମନ୍ଦିର ଯେତେବେଳେ ଭାଙ୍ଗିଗଲା, ନବଗ୍ରହ ମୂର୍ତ୍ତି ବି ଖସି ପଡ଼ିଥିଲେ। ତାପରେ ଇଂରେଜମାନେ ନେବା ପାଇଁ ଚେଷ୍ଟା କରିଥିଲେ। ନେବା ସମୟରେ ତାଙ୍କର ଅଫିସର ଦୁଇଟା ସ୍ପଟ୍ ପରେ ମରିଗଲେ। ସେଥିପାଇଁ ଭୟରେ ଛାଡ଼ିକିରି ନବଗ୍ରହଙ୍କୁ ଚାଲିଗଲେ। ଚାଲିଯିବା ପରେ ଯେତେବେଳେ 1953ରେ ନେହେରୁ ପ୍ରାଇମ୍ ମିନିଷ୍ଟର ହେଲେ, ସେଇ ଟାଇମ୍ରେ ସେଠୁ ଏଠିକି ନବଗ୍ରହ ସିଫ୍ଟ କରାଗଲେ ପୂଜା କରିବା ପାଇଁ। ତେଣୁକରି ତା ଭିତରେ ଭଙ୍ଗା ମନ୍ଦିର ପୂଜା ପାଠ ନେଇ କାରୁକାର୍ଯ୍ୟ 1903ରେ ମେନ୍ ମନ୍ଦିରକୁ ବନ୍ଦ କରିଦିଆଯାଇଥିଲା। ଲର୍ଡ଼ କାର୍ଜନ ଇଂରେଜ ସରକାର ବନ୍ଦ କରିଥିଲେ। ତାପରେ ଯେଉଁ ଅଷ୍ଟରାତ୍ର ସୂର୍ଯ୍ୟନାଥ ମୂର୍ତ୍ତି ଥିଲା, ତାକୁ ନେଇକରି ବର୍ତ୍ତମାନ ଲଣ୍ଡନ ମ୍ୟୁଜିୟମରେ ରଖିଛନ୍ତି। ତାପରେ ବନ୍ଦ ହେଇଯିବା ପରେ ମନ୍ଦିର ପୂଜା ପାଠ ବନ୍ଦ ହେଇଗଲା। ନବଗ୍ରହ ଏଇଠି ମନ୍ଦିର ବୁଲିକିରି ଲୋକ ଆସିକି ଦର୍ଶନ କରି ନବଗ୍ରହ ପୂଜା ପାଠ କରନ୍ତି।
ପ୍ରତ୍ୟେକ ଦିନ କେତେ ଭକ୍ତ ଆସୁଛନ୍ତି ନବଗ୍ରହଙ୍କୁ?
ସେମିତି କହିବ ଲକ୍ଷାଧିକ ଭକ୍ତ ଆସୁଛନ୍ତି।
ମାନସିକ କିଛି ରଖୁଛନ୍ତି?
ମାନସିକ ତାଙ୍କର ସିଏ ଯାହା ମାନସିକ କ'ଣ ରଖୁଥିବେ ଠାକୁରଙ୍କର, ଏମିତି ମୁଁ ନବଗ୍ରହଙ୍କୁ ଯାଚନା କଲି, ମୋ ମାନସିକ ପୂରଣ ହେଇଗଲେ ମୁଁ ଦାନ କରିବି ଠାକୁର। ଠାକୁରଙ୍କ ଇଏ ଆପଣ ଏଇଠି ଦେଖନ୍ତୁ, ନଅଟା ମୁକୁଟ ଏଇଠି ଜଣେ ଲୋକ ଇଏ କରିଥିଲା। ସିଏ ଯେତେବେଳେ ମାନସିକତା ପୂରଣ ହେଲା, ସିଏ ଠାକୁରଙ୍କୁ ନଅଟା ମୁକୁଟ ଦାନ କରିଛି।
ନବଗ୍ରହ କଥା ଆମେ ଯଦି ଯେତେବେଳେ ବି କହୁଛେ, ଗୋଟେ କଥା ହେଉଛି ନଅଟି ମୂର୍ତ୍ତି ପୂଜା ପାଆନ୍ତି ନବଗ୍ରହରେ।
ନବଗ୍ରହ ଯାହା ଆପଣ ପୂଜା କରନ୍ତୁ, ନବଗ୍ରହଙ୍କୁ ଆଗ ପୂଜା କରିଯିବେ। ନବଗ୍ରହ ପୂଜା କଲେ ତାପରେ ଅନ୍ୟାନ୍ୟ ଠାକୁରଙ୍କୁ ଇଏ କରାଯାଏ। ଗ୍ରହ ପୂଜାଟା।
ଆଚ୍ଛା, ମନ୍ଦିର ସମ୍ମୁଖରେ ଆପଣ ଯେମିତି କହିଲେ ନବଗ୍ରହ ଥାଆନ୍ତି, ନବଗ୍ରହ ରହିବାର କାରଣ କ'ଣ ମନ୍ଦିର ସମ୍ମୁଖରେ?
ନବଗ୍ରହ ରହିବାର କାରଣ ଏଇଆ ହେଉଛି, ଗ୍ରହ ଚକ୍ରରେ ମଣିଷ ଆତଯାତ ହୁଅନ୍ତି। ତେଣୁକରି ଗ୍ରହ ଯଦି ଆପଣଙ୍କର ଖଣ୍ଡନ ହେଲା, ଆଗ ନବଗ୍ରହ ଦର୍ଶନ କରି ଠାକୁରଙ୍କୁ ଦର୍ଶନ କଲେ ଏଟା ଶୁଭ ମାନାଯାଏ। ସେଥିପାଇଁ ନବଗ୍ରହଙ୍କୁ ଆଗେ ରଖନ୍ତି।
ସେଥିପାଇଁ ସବୁବେଳେ ମାନେ ଦ୍ୱାର ସମ୍ମୁଖରେ ସବୁ
ଦ୍ୱାର ସମ୍ମୁଖରେ ଆଗ ସାମ୍ନାରେ ନବଗ୍ରହ, ପ୍ରତ୍ୟେକ ମନ୍ଦିର ଆଗ ସାମ୍ନାରେ ଛୋଟ ଛୋଟ ମୂର୍ତ୍ତି, ବଡ଼ ମୂର୍ତ୍ତି ସବୁ ରଖାଯାଇଥାଏ।
ଏଠି ଏଇ ଯେଉଁ ମୂର୍ତ୍ତି ଯେତେବେଳେ ନାଗୁଳା ନରସିଂହ ଦେବଙ୍କ ସମ୍ମୁଖରେ ଆପଣ କହୁଥିଲେ ପୂଜା ହେଉଥିଲା, ସେ ମନ୍ଦିରର କୋଉ ସ୍ଥାନରେ ପୂଜା ପାଉଥିଲା ଇଏ ସେ?
ମେନ୍ ମନ୍ଦିର ଯେଉଁ ଥିଲା, ଏଇଟା ହେଉଛି ମୁଖଶାଳା। ମେନ୍ ମନ୍ଦିରଟା ଥିଲା ବ୍ୟାକ୍ ସାଇଡ଼୍, ପଛପଟ ସାଇଡ଼୍ରେ। ପଛପଟ ସେ ଗର୍ଭଗୃହ ଭିତରେ ନବ ସୂର୍ଯ୍ୟ ମୂର୍ତ୍ତି ଥିଲେ। ସୂର୍ଯ୍ୟ ମୂର୍ତ୍ତି ଭିତରେ ପୂଜା ପାଉଥିଲେ। ତ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ୁଥିଲା, ତିନିଟା ଦ୍ୱାର ରହିଛି ଏଇଠି, ଉତ୍ତରାୟଣ, ଦକ୍ଷିଣାୟଣ, ମଧ୍ୟାୟଣ। ତା ଭିତରେ ମାସ ଅନୁସାରେ ସୂର୍ଯ୍ୟ କିରଣ ତା ଭିତରକୁ ଯାଇ ସୂର୍ଯ୍ୟ ରଶ୍ମିଟା ପଡ଼ୁଥିଲା ତା ଭିତରେ। କିନ୍ତୁ ବର୍ତ୍ତମାନ ତ ସୂର୍ଯ୍ୟ ନାହାନ୍ତି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆମେ ଯେଭଳି ଭାବରେ କଥା ହେଉଥିଲେ ଯେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରରେ ପୂଜା ପାଉଥିଲା ନଅଟି ଗ୍ରହ, କାଳକ୍ରମେ ସେ ଏକ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛି। କିନ୍ତୁ ଏବେ ବି ସେ ନବଗ୍ରହ ମୂର୍ତ୍ତି ପୂଜା ପାଉଛନ୍ତି ଏବଂ ତାଙ୍କର କିମ୍ବଦନ୍ତୀ ଜାରି ରହିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।